ଥାନା ସିନାପାଲି, ଜିଲ୍ଲା ନୂଆପଡ଼ା, ପଞ୍ଚାୟତ ଗଣ୍ଡାବାହାଳି। ଆଉ ମୁଇଁ ଗୋଟେ ଅନୁଷ୍ଠାନ କରବାକେ ଯାଉଛେ। ଅନୁଷ୍ଠାନରେ ଆମର ଯେତେ ବି ଦାଦାମାନେ ଅଛନ୍, ଗୁରୁଜନ ମାନେ ଅଛନ୍, ବଡ଼ ବଡ଼ ଭାଇ, ଛୋଟ ଛୋଟ ଭାଇମାନେ ଅଛନ୍, ଗୋଟେ ପରିବାରକେ ନେଇକରି ଗୋଟେ ଅନୁଷ୍ଠାନ ହେସି। ସେଥିର୍ଲାଗି ଆଜି ଆମର ମା ରାମ ଗଢେନ ନାଟ୍ୟକଳା ଅନୁଷ୍ଠାନ ଗଣ୍ଡାବାହାଳି ତରଫରୁ ଆପଣମାନେ ବେଶୀ ବେଶୀ ଦୂରରୁ ଆସିଛନ୍ ଆଉ ମିଟିଂ ଆଟେଣ୍ଡ କରିଛନ୍, ସେଥିର୍ଲାଗି ମୁଇଁ ବହୁତ ଖୁସି। ଆଉ ଗୋଟେ କଥା କହିବି, ଆମେ ଯଦି ଯେତେ ଶୀଘ୍ର ପାରମୁ ସେତେ ଶୀଘ୍ରଟା ନାଟଟାକେ ଓପନିଂ କରବାକେ ଚାହୁଁଛେ ମୁଇଁ, ଯେ ସମସ୍ତେ ଟିକେ ଯେତେ କଳାକାର ଆଇଛନ୍, ସମସ୍ତେ କଳାକାର ଆଇଛନ୍, ଟିକେ ଖାତା ପତ୍ରକେ ଜଲ୍ଦି ଜଲ୍ଦି ଘୋଷା ଘୋଷି କରି କରି ଏଇ ରିହର୍ସାଲଟା ଆଖଡ଼ାଟା ଷ୍ଟାର୍ଟ କର୍ମା ବୋଲି ମୋର ଆଶା ଆର୍ ବିଶ୍ୱାସ ହେ। ଦେଖନ୍, ନୂଆ ନାଟ ଗୋଟେ କିନି ଜଲ୍ଦି ଟିକେ ଓପନିଂ କଲେ ଅଡ଼ିଏନ୍ସ ବି ଦେଖସନ୍ ୟୁଟ୍ୟୁବରେ। ଆମର ୟୁଟ୍ୟୁବ୍ ଭାଇମାନେ ବି ଆଇସନ୍, ଆମର ଏବେ ମହେନ୍ଦ୍ର ଗୁରୁ ଭାଇ ବି ଆଇସନ୍, ଆମର ବିଶ୍ୱନାଥ ଦା ବି ଆଇସନ୍। ସବୁ ୟୁଟ୍ୟୁବରେ ଅପଲୋଡ଼ ହେବା ନାଟଟା। ରିହର୍ସାଲ ଆଖଡ଼ା କରି କରି ଜଲ୍ଦି ଟିକେ ଓପନିଂ କର୍ମି ବୋଲି ମୋର ଆଶା ଅଛି। ଆଉ ଆମର ନାଟର ନାଁ ଅଛି, ଲେଖକ ଅଛନ୍ ଆମର ସିର୍ଲିଗୁଡ଼ା ଅଶୋକ କୁମାର ବାଗ, ଆଉ ପରିଚାଳନା ହରେକୃଷ୍ଣ ତାଣ୍ଡି। ଆର୍ ଆମର୍ ନାଟର ନାଁ ହଉଛେ ପତି ବିହୁନେ ମୁଁ ପାଇଲି ପୁଅ, କିଏ ପୋଛିଦବ ମୋ ଆଖିର ଲୁହ। ସେ ଷ୍ଟୋରି ଅଛେ, ଗୋଟେ ମା ପୁଅକୁ ନେଇ ସ୍ନେହ ମମତା ଷ୍ଟୋରିଟେ, ଯେ ଆପଣମାନେ ଟିକେ ଜଲ୍ଦି ଜଲ୍ଦି ଟିକେ ଦେଖାଦୁଖି କରନ୍, ଘୋଷା ଘୋଷି କରନ୍, ରିହର୍ସାଲଟା କିନେ ଜଲ୍ଦି ଟିକେ ଷ୍ଟାର୍ଟ କର୍ମା। ସେଥିର୍ଲାଗି ଜୁହାର କରି କରି କହୁଛେଁ, ଜଲ୍ଦି ଟିକେ ନାଟଟା ଓପନିଂ କଲେ ମତେ ଖୁସ୍ ଲାଗ୍ବା, ଆମ ଗୁରୁକେ ଖୁସ୍ ଲାଗ୍ବା, ଆଉ ଆମର ଯେତେ ଅନୁଷ୍ଠାନର କଳାକାର ଅଛନ୍ ସମସ୍ତେ ବି ଖୁସି ହେବେ। ଧନ୍ୟବାଦ।
ଅନୁଷ୍ଠାନ କଳାକାରମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ। ମୋର ଗାଁ ହେଉଛି ଡୁମେରବାହାଲ, ବ୍ଲକ ଖଡ଼ିଆଲ, ଜିଲ୍ଲା ନୂଆପଡ଼ା, ପୋଷ୍ଟ ଅଫିସ ବରଗାଁ। ମୁଁ ରାଜା ଭୂମିକାରେ ଅଭିନୟ କରୁଛି। ଏତିକି କହିକି ଶେଷ କରୁଛି।
ଧନ୍ୟବାଦ।
ଜୟ ମା ରାମ ଗଢେନ କି ଜୟ। ଜୟ ମା ରାମ ଗଢେନ କି ଜୟ। ବହୁତ ଖୁସିର କଥା, ଆଜି ସେ ଗଣ୍ଡାବାହାଳି ମା ରାମଗଢ଼େନଙ୍କର ଆଶୀର୍ବାଦ, ସେ ମାଟିର ଆଶୀର୍ବାଦ ଆରୁ ଆମର ମ୍ୟାନେଜର ଆଜ୍ଞାଙ୍କର ଆଶୀର୍ବାଦରୁ, ଗୁରୁ ଆଜ୍ଞାଙ୍କର ଆଶୀର୍ବାଦରୁ ଆଜି ଆମେ ଏ ଗଣ୍ଡାବାହାଳି ଗାଁରେ ଉପସ୍ଥିତ ଅଛୁ। ଆଜ୍ଞା, ମୋର ପରିଚୟ କହିଲେ, ମୋର ପରିଚୟ ହେଉଛି ଚନ୍ଦାହାଣ୍ଡି ମୋର ଥାନା, ଗାଁଟା ହେଉଛି ଜମାଦାରପଡ଼ା, ଜିଲ୍ଲା ନବରଙ୍ଗପୁର। ମୁଇଁ ବି ଗୋଟେ ଛୋଟିଆ କଳାକାର। ଛୋଟା ବେଳରୁ ଯେତେବେଳେ ହାଫ୍ ପ୍ୟାଣ୍ଟ ପିନ୍ଧୁଥିଲି, ସେତ୍କି ବେଳରୁ କଳାକାର କାମଟା କରି କରି ଆସୁଛେ। ତ ପ୍ରଥମ କଳା ମୋର ନାଟ ଥିଲା, ତାରପରେ ମଝିରେ ସଂକୀର୍ତ୍ତନ, ତାରପରେ ନାଟ, ତାରପରେ ଆଉ ଘୁମରା। ଘୁମରାରୁ ଫେର୍ ଏବେ ମୋତେ ବ୍ୟାକଗ୍ରାଉଣ୍ଡ ସିଙ୍ଗର ହିସାବରେ ଗୋଟେ ଦୁଇ ତିନିଟା ନାଟରେ ମୁଇଁ ଗାଇଲି ନା। ଆର୍ ପୁଣି ଥରେ ଆଜ୍ଞାଙ୍କର ଯୋଗାଯୋଗରୁ ମୁଇଁ ଆସିକରି ଗଣ୍ଡାବାହାଳି ନାଟରେ ବ୍ୟାକଗ୍ରାଉଣ୍ଡ ସିଙ୍ଗର ହିସାବରେ ଗାଇବା ଲାଗି ମୋତେ ସୁଯୋଗ ମିଳିଛେ। ମାନେ ବହୁତ ବହୁତ ଧନ୍ୟବାଦ।
ନାଟ୍ୟ ଅନୁଷ୍ଠାନର ଗୁରୁଜନମାନଙ୍କୁ ମୋର ଆଡ଼ୁ ନମସ୍କାର ଏବଂ ଆମର ମୁଖ୍ୟ ନାଟ୍ୟ ଲେଖକ ଆଜ୍ଞା ମୋର ଆଡ଼ୁ କୋଟି କୋଟି ନମସ୍କାର। ଆଉ ମୁଇଁ କିବୋର୍ଡ଼ ପ୍ଲେୟର, ଗ୍ରାମ ବ୍ରାହ୍ମଣପଡ଼ା, ଡିଷ୍ଟ୍ରିକ୍ଟ ନୂଆପଡ଼ା। ଆଉ ନାଟରେ ଭଲ ହିସାବରେ ଏ ବର୍ଷ ରହେମୁ ଆଉ ଭଲ କରି କାମ କରମୁ ବୋଲି ଆମର ଆଶା ବିଶ୍ୱାସ।
ପ୍ରଥମେ ନମସ୍କାର। ମା ରାମ ଗଢେନ ନାଟ୍ୟ ଅନୁଷ୍ଠାନ କଳା ଗଣ୍ଡାବାହାଳି। ମୋର୍ ନାଁ ଗିରୀଶ ନାୟକ, ମୁଇଁ ପେଟ୍ ବଜାସି ପଶିପାନିରେ।
ମୁଇଁ ବି ଜାଣିଛେ ମାତା।
କି ଜୟ। ଜୟ ମା ରାମ ଗଢେନ କି ଜୟ। ସମସ୍ତ କଳାକାରମାନଙ୍କୁ, ମୋର ଗୁରୁଜନଙ୍କୁ ଆଉ ମୋର ମ୍ୟାନେଜର ବାବାକୁ ନମସ୍କାର। ସର୍ବପ୍ରଥମ ମୋ ନାଁ ହେଉଛି ପ୍ରହ୍ଲାଦ ଖରେ, ମୋ ବାପାର ନାଁ ହେଉଛି ଯଦୁରାମ ଖରେ। ମୋ ଗାଁ ହେଉଛି ଉର୍ମାଲ, ଜିଲ୍ଲା ହେଉଛି ଗରିଆବନ୍ଦ ଆଉ ବ୍ଲକ ହେଉଛି ମେନପୁର। ଆଉ ଏଠି ମୁଁ ରାନୀ ଅଭିନୟରେ ରୋଲ୍ କରିବା ପାଇଁ ଆସିଛି, ସେଥିପାଇଁ ଧନ୍ୟବାଦ।
ତାଙ୍କୁ ନମସ୍କାର। ମୁଇଁ ରାମ ଗଢେନ ନାଟ୍ୟ କଳାର ନ୍ୟୁ ଦାସୀ। ଆଉ ମୋତେ ହରେକୃଷ୍ଣ ତାଣ୍ଡି ମାମା ଆଉ ସନୁ ଦିଦି ଏତେ ଦୂରକୁ ଆଣିଥିବାରୁ ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଆଉ ନମସ୍କାର ସମସ୍ତଙ୍କୁ।
ଜୟ କଲା, ଜୟ କଳାକାର।
ଜୟ କଲା, ଜୟ କଳାକାର।
କି ରାମ ଗଢେନ କି। ସମସ୍ତ କଳାକାର ଭାଇମାନଙ୍କୁ ନମସ୍କାର, ମୋର ଗୁରୁଜନମାନଙ୍କୁ ନମସ୍କାର ଏବଂ ମ୍ୟାନେଜର ଆଜ୍ଞାକୁ ନମସ୍କାର। ମୋର ଗାଁ ହେଉଛି ମୁଙ୍ଗିଆ, ମୋର ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ନାୟକ, ଥାନା ଦେଭୋଗ, ଜିଲ୍ଲା ଗରିଆବନ୍ଦ, ଛତିଶଗଡ଼। ମୁଇଁ ଏଇ
ଗଣ୍ଡାବାହାଳି
ଗଣ୍ଡାବାହାଳି ନାଟ୍ୟକଳା ଅନୁଷ୍ଠାନରେ ମୁଁ ଖଳନାୟକ ଭୂମିକାରେ ମୁଁ ଯୋଗଦାନ ଦେଇଛି। ନମସ୍କାର।
ଜୟ ମା ରାମଗଢ଼ିଆନ କି ଜୟ। ମା ରାମଗଢ଼ିଆନ ନାଟ୍ୟକଳା ଅନୁଷ୍ଠାନ ଗଣ୍ଡାବାହାଳିର ମ୍ୟାନେଜର ତଥା ଗୁରୁ ଏବଂ ମୋର କଳାକାର ଭାଇମାନଙ୍କୁ ମୋ ତରଫରୁ ନମସ୍କାର। ମୋର ଗାଁ ହେଉଛି ଗମ୍ଭାରଗୁଡ଼ା, ବ୍ଲକ ଚନ୍ଦାହାଣ୍ଡି। ମୁଇଁ ହେଉଛି ରୁଚିନ୍ଦ୍ର ସାଉଣ୍ଡ ଗମ୍ଭାରଗୁଡ଼ାର ସାଉଣ୍ଡ ଅପରେଟର। ଏଇ ନାଟରେ ସୁଯୋଗ ମିଳିଥିବାରୁ ବିଶେଷ
ସାଉଣ୍ଡ ଲଗାବାକେ
ବିଶେଷ ବିଶେଷ ଧନ୍ୟବାଦ। ଜୟ କଳା,
ଜୟ କଳାକାର। ତ ମେନ୍
सबके मोर नमस्कार। मोर नाम हচ্ছে पिंकी तांडी, କଣ୍ଟାବାଞ୍ଜିରୁ, ଥାନା ବି କଣ୍ଟାବାଞ୍ଜି ମୋର, ବ୍ଲକ ଭିତରକେଲା ଆଉ ଜିଲ୍ଲା ବଲାଙ୍ଗୀର ମୋର। ମୁଇଁ ସବକେ ନମସ୍କାର କରୁଛେ।
ଆଉ ତମର ନାଁ?
ମୋର୍ ନାଁ ପିଙ୍କି ତାଣ୍ଡି।
ଧନ୍ୟବାଦ।
ବନ୍ଧୁକୁ ନମସ୍କାର। ଆଉ ମୋ ଗୁରୁ ଆଉ ଆମର ମ୍ୟାନେଜର ଆଜ୍ଞା, ଇନ ଯେତେ ଲୋକ ଅଛନ୍ ସମସ୍ତଙ୍କୁ ମୋର ନମସ୍କାର। ବହୁତ ବହୁତ ଧନ୍ୟବାଦ ସବୁ ଲୋକ ଆସିବାର ଲାଗି। ଆଉ ମୋ ନାଁ ହେଉଛି ମନ କୁମାର, ମୋର ଗାଁ ହେଉଛି ବ୍ରାହ୍ମଣୀ, ମୋର ଥାନା ହେଉଛି ମୁରିବାହାଲ ଆଉ ମୋର ଜିଲ୍ଲା ବଲାଙ୍ଗୀର। ଆଉ ମୁଇଁ ଏଥିରେ ନେକ୍ସଟ ଟାଇମ୍ ଏଇଟା ଦାସୀ ରୋଲରେ ଆସିଛେ ଆଉ ନ୍ୟୁ କର୍ମୀ ପାର୍ଟିରେ, ଆଉ ସେଥିପାଇଁ ସମସ୍ତଙ୍କୁ ବିଶେଷ ବିଶେଷ ଧନ୍ୟବାଦ।
ଆଗେ କେମିତି କରିଥିଲ? ଶୁଣ, ଆଗେ କେମିତି କରିଥିଲ କି?
ମୁଇଁ ଆଗେ ମହରାରେ କରିଥିଲି, ଫାର୍ଷ୍ଟ ଟାଇମ୍ କରିଛେ। ଆଉ ସେନ ଆମର ବିବେକ ଭାଇ ବସନ୍ ଯେନ୍ ହିରୋ ଅଛନ୍, ସେମାନେ ମୋତେ ଫାର୍ଷ୍ଟ ଟାଇମ୍ ଆଣିଥିଲେ ଆଉ ସେନ ଫାର୍ଷ୍ଟ ଟାଇମ୍ କରିଥିଲି।
ହଁ, ଏଇଟା ଦୁଇ ନମ୍ବର।
ଏଇଟା ଦୁଇ ନମ୍ବର।
ଅନୁଷ୍ଠାନ ତରଫରୁ ମୋର୍ ନାଁ ପୀତାମ୍ବର ଜଗତ। ମୁଇଁ ନାଲା ବିଷୟରେ, ମୋର୍ ନାଁ ପୀତାମ୍ବର ଜଗତ ଆଉ ମୋର୍ ଗାଁ ମାକରବିଲି, ମୋର୍ ଡିଷ୍ଟ୍ରିକ୍ଟ
ନୂଆପଡ଼ା। ଆରେ ବୋଲକ ପଡ଼େ।
ମୋର୍ ଗାଁ ମାକରବିଲି।
ଆଉ କେନ୍ ନାଟରେ ବଜଉଥିଲେ?
ମୁଇଁ ଖୋଡ଼ୁପାନି ଆଉ ତାପରେ ମୋର୍ ଗାଁରେ ଗୋଟେ ଅନୁଷ୍ଠାନ ଚାଲିଥିଲା, ସେନ ଆଗ ବଜେଇଛେଁ।
ଠିକ୍ ଅଛି।
ଇନ ଫାର୍ଷ୍ଟ ଟାଇମ୍ ବଜାବେ କି?
ଆଉ ଇନ ଫାର୍ଷ୍ଟ ଟାଇମ୍ ବଜାମି।
ଜୟ କଲା, ଜୟ କଳାକାର।
ଖାନା ପିନା ନି ହେବାର୍ ତା ତମେ ପଲେଇ ଆସି ପାରବ ଜଲ୍ଦି। ହଁ, ହେଦେ ଆମର ସେ ଭାଇ ସେନ କଥା ହୁଅ।
ପୀତାମ୍ବର କହୁଛେଁ। ମୁଁ ଆସିଲି ନ, ତମେ ପଲେଇ ଆସ।
ହାଇ ହେଲୋ, ସମସ୍ତଙ୍କୁ ମୋର ନମସ୍କାର।
ହଁ, ଆସ, ପଲେଇ ଆସ।
और हमारे गुरु सर के नमस्कार, हमारे मैनेजर के नमस्कार।
ଏଇ ତ ମୁଇଁ
ମୁଇଁ ସୋନୁ ଯାଦବ।
ତମେ ଜଲ୍ଦି ପଲେଇ ଆସ।
ମାନେ ଆମ ସାଙ୍ଗେ ଯେନ୍ ଥିଲା ଆମର ପାର୍ଟିରେ।
हमारे ଆଜ୍ଞା ଗୁରୁ ସାର୍ के ନମସ୍କାର और मैनेजर ଆଜ୍ଞା के ନମସ୍କାର। और ମା ରାମ ଗଢେନ ନାଟ୍ୟ ଅନୁଷ୍ଠାନ କଲାରେ ସମସ୍ତଙ୍କୁ ମୋର ନମସ୍କାର। ଆଉ ମୁଇଁ ରାନୀ ଅଭିନୟ କର୍ମୀ, ସମସ୍ତଙ୍କୁ ମୋର ନମସ୍କାର।
ନମସ୍କାର। ଆଉ ଭଲ ଅଛନ୍?
ହଁ, ଭଲ ଅଛି ଆଜ୍ଞା।
ଆଉ ଆଜି ଆପଣ ଯେନ୍ ଏଇ ମା ରାମ ଗଢେନ ନାଟ୍ୟକଳା ଅନୁଷ୍ଠାନ ଗଣ୍ଡାବାହାଳି ଜାଗାରେ ନୂଆ ପୁରାଣ ତ ଇନୁ ଆପଣ କେଉଁ ଷ୍ଟୋରି ନେଇକରି ଆପଣ ଲେଖିଛନ୍, ଟିକେ ତାର ବିଷୟରେ ଟିକେ ବୁଝାଇଲେ ମୋତେ ବହୁତ ଟିକେ ଭଲ ଲାଗତା।
ଦେଖ, ମାନେ ଇନ ଗୋଟେ ବହୁତ ସୁନ୍ଦର ଷ୍ଟୋରିଟା ଅଛି, ମାନେ ଯେନ୍ଟା କି ଗୋଟେ ନୂଆ ହିସାବରେ ଲେଖା ହେଇଛେ, ନୂଆ ହିସାବରେ କରାହେଇଛେ ଆଉ ବହୁତ ଭଲ ଅଛେ ଷ୍ଟୋରିଟା। ତାପରେ ମୁଇଁ ବି ଆଶା କରୁଛେ ମାନେ ଦର୍ଶକ ମାନକେ ବି ବହୁତ ପସନ୍ଦ ଆସବା। ଗୋଟେ ଯେନ୍ଟା କି ଗୋଟେ ଯେନ୍ଟା ଘଟୁଛେ ଯେନ୍ଟା କି, ତ ସେ ହିସାବରେ ଗୋଟେ ଇନ ଗୋଟେ ଷ୍ଟୋରି ଗୋଟେ ଦିଆ ହେଇଛେ ଆଉ ବହୁତ ଭଲ ଲାଗ୍ବା। ମୁଇଁ ଆଶା କରୁଛେ ସବୁ ଲୋକକେ ଭଲ ଲାଗ୍ବା। ଦେଖୁନ୍, ଯେନ୍ଟା ବି ହଉ, ମାନେ ଦର୍ଶକକେ ଯେନ୍ଟା ଦର୍ଶକ ହଉଛନ୍ ଆମର ଭଗବାନ, ତାଙ୍କେ ଭଲ ଲାଗଲା ମାନେ ଆମକେ ଭଲ। ତ ସେଥିର୍ଲାଗି ମୁଇଁ ଆଶା କରୁଛେ ଭଲ ଲାଗ୍ବା ବୋଲିକିନା।
ଅଲଗା ଗାଁରେ କେନ୍ କେନ୍ ପୁରାଣ ଦେଇଛନ୍ତି, ଇନ ଫାର୍ଷ୍ଟ ଟାଇମ୍ ଦେଇଛନ୍ତି?
ନାଇଁ, ଏଇଟା ତ ଦେଖବାକେ ଗଲେ ଫାର୍ଷ୍ଟ ଟାଇମ୍ ମୁଇଁ ଏଇଟା ଗୋଟେ ମାନେ ଏଇ ଯେନ୍ ଗଣ୍ଡାବାହାଳିରେ ଫାର୍ଷ୍ଟ ଟାଇମ୍ ଦେଇଛେ ପୁରାଣଟା। ଆଉ ମୁଇଁ ଆଗେ ତ କେନ୍ ଅନୁଷ୍ଠାନକେ ବି ମୁଇଁ ନେଇ ଦେଇଥି ପୁରାଣ, ଫାର୍ଷ୍ଟ ଟାଇମ୍ ଇନ ଆଗେ ଦେଇଛେ ମୁଇଁ।
ଆଜ୍ଞା, ନାଟକ ନାଁ ହେଲା ଆଜ୍ଞା ପତି ବିହୁନେ ମୁଁ ପାଇଲି ପୁଅ, କିଏ ପୋଛିଦେବ ମୋ ଆଖିର ଲୁହ।
ସେମାନେ
ତ ଏଇ ନାଟର ନାଁ ହେଇକିନି ଆପଣ ଟିକେ ଠିକ୍ ହିସାବରେ ବୁଝେଇ ଦେଉନ୍ ଯେ ଇନ କେନ୍ କେନ୍ ରାନୀ ହଉଛନ୍ କି ହିରୋ କାଣା ରହୁଛନ୍, ହିରୋଇନ୍ କାଣା ଅଛନ୍, ଟିକେ ବୁଝାଇଲେ ଟିକେ ବହୁତ ଭଲ ଲାଗ୍ବା।
ଦେଖନ୍।
କ୍ୟାରେକ୍ଟର
ମାନେ ଇନ ଦେଖବାକେ ଗଲେ ନିକେ ନାଟକ ନାଁ ହଉଛେ ପତି ବିହୁନେ ମୁଁ ପାଇଲି ପୁଅ, କିଏ ପୋଛିଦବ ମୋ ଆଖିର ଲୁହ। ତାର ଅର୍ଥ କାଣା? ମାନେ ଗୋଟେ ମାନେ ଯିଏ ବି ହଉ ସେଟା ମାନେ କେନ୍ ହିସାବରେ ସେ ନିକେ ବିନା ପତିରେ କେନ୍ ହିସାବରେ ପୀଡ଼ା ପାଉଛି, କେନ୍ତା କିନା ପୀଡ଼ା ପାଉଛି, କେନ୍ ହିସାବରେ କାଣା ହଉଛି, ମାନେ ସେନ ଏଇଟାକେ ନେଇକିନା ଗୋଟେ ଦର୍ଶା ଯାଇଛେ ଇନ। ଆଉ ଇନ ଅଛନ୍ ଦୁଇଟା ହିରୋ ଲାଗବେ, ତାପରେ ରାଣୀ, ଆଉ ତାପରେ ଆସବେ ଚାକରାଣୀ ବି ଆସବେ ଇନ, ଆଉ ତାପରେ କାଳୀ ଶଙ୍କର ଗୋଟେ ଆସବା, ତାପରେ।